ସଡ଼କ ଦୁର୍ଘଟଣାରେ ସାମ୍ବାଦିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପ୍ରତିନିଧି ଓଡ଼ିଶା ପ୍ରାଇମ୍ ଟିଭି ସାମ୍ବାଦିକ ବଳଦେବ ବାଘଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗତ ଶନିବାର ଦିନ ସନ୍ଧ୍ୟା 5 ଘଣ୍ଟା ସମୟରେ ଧର୍ମଗଡ଼ରୁ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ନିଜ ଗ୍ରାମକୁ ଫେରୁଥିବା ସମୟରେ ଗଡ଼ିଆ ଜୋର ନିକଟରେ ଭାରସାମ୍ୟ ହରାଇ ରାସ୍ତା ଉପରେ ରଖାଯାଇଥିବା ମରମ ଉପରେ ପଡ଼ିଯାଇଥିଲେ, ଯାହାଫଳରେ ଗଭୀର ଆଘାତ ହୋଇ ଚେତାଶୂନ୍ୟ ହୋଇ ସେଠାରେ ପଡ଼ି ରହିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କରି ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତି ନ ହେବା ଯୋଗୁଁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଧର୍ମଗଡ଼ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ନିଜ ଗ୍ରାମ ହାତୀପଖଣ୍ଡଠାରେ ଅନ୍ତିମ ସଂସ୍କାର କରାଯାଇଛି। ଦୁର୍ଘଟଣା ଖବର ପାଇ କଳାହାଣ୍ଡି ୱେବ୍ ମିଡିଆ ସଂଗଠନର ସମ୍ପାଦକ ସଂଗ୍ରାମ କେଶରୀ ପାତ୍ର, ମଧୁସୂଦନ ମହାପାତ୍ର, ତୁଳମଣି ନାଗ, ଶୋଭିତ ଗାନ୍ଧୀ, ଦିଲୀପ ଦୁରିଆ, ସୁଧୀର ଗୋପାଳ, ଜ୍ୟୋତିରଞ୍ଜନ ବେମାଳ ପ୍ରମୁଖ ପହଞ୍ଚି ସହଯୋଗ କରିଥିବା ବେଳେ ତାଙ୍କ ମୃତ୍ୟୁ ପରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ଦିଲୀପ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।